ରାଜ୍ୟରେ ଟିକା ନେବା ପରେ 18,805 ଜଣ କରୋନା ସଂକ୍ରମିତ। ଦ୍ୱିତୀୟ ଡୋଜ୍ ନେବା ପରେ 8396 ଲୋକଙ୍କ ଦେହରେ କରୋନା ଭୂତାଣୁ। ଭୁବନେଶ୍ୱରରୁ ସର୍ବାଧିକ 2527 ଜଣ ଆକ୍ରାନ୍ତ। 9 ଦିନର ଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ି ଆସୁଛନ୍ତି ଶ୍ରୀଜୀଉ। ପହଣ୍ଡି ବିଜେ, ଛେରା ପହଁରା ଓ ରଥଟଣା ସଅଳ ଚାଲିଛି ସମସ୍ତ ନୀତିକାନ୍ତି। ମାଉସୀମା ମନ୍ଦିରରେ ଅଟକି ପୋଡ଼ପିଠା ଖାଇଲେ ମହାବାହୁ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତାଳଧ୍ୱଜ ଓ ଦର୍ପଦଳନ। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ପ୍ରମାଣ କରିବା ପାଇଁ ଅଡିଓ କ୍ଲିପ୍ ସାମ୍ନାକୁ ଆଣିଲେ ବିଦ୍ୟାଭାରତୀ। 23 ସେକେଣ୍ଡର ଭଏସ୍ ରେକର୍ଡରେ ମାମଲାର ମୋଡ଼ ବଦଳାଇବାକୁ ପ୍ରୟାସ। ଅଡିଓରେ ସୌମ୍ୟଙ୍କ ଅନ୍ୟ ଝିଅ ସହ ସମ୍ପର୍କର ପ୍ରମାଣ ପାଇଁ ମାଗୁଥିଲେ ମୋବାଇଲ। ସୌମ୍ୟଙ୍କର ଅନ୍ୟ ଜଣେ ଝିଅ ସହ ସମ୍ପର୍କ ନେଇ ବିଦ୍ୟାଭାରତୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଶାଶୁ। ସୌମ୍ୟଙ୍କ ମା କହିଲେ, 7 ଦିନ ପରେ କାହିଁକି ଖୋଲିଲା ମୁହଁ? ସେପଟେ ବିଦ୍ୟାଙ୍କ ବାପା କହିଲେ, ଜ୍ୱାଇଁ ମୋର ଦେବତା। କଟକ ବଡ଼ ମେଡିକାଲକୁ ଆସୁଛି ଇକ୍ମୋ ମେସିନ୍। ଜୁଲାଇ ଶେଷ ସୁଦ୍ଧା ପହଞ୍ଚିବ 9ଟି ଇକ୍ମୋ ମେସିନ୍। ଅଗଷ୍ଟ 15 ସୁଦ୍ଧା କରାଯିବ କାର୍ଯ୍ୟକ୍ଷମ। ପ୍ରଥମ ପର୍ଯ୍ୟାୟରେ ସୋମବାର ପହଞ୍ଚିଛି ଗୋଟିଏ ମେସିନ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତେଜିଲା ରାଜନୀତି। ପେଟ୍ରୋଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ଭିନ୍ନ ଧରଣର ପ୍ରତିବାଦ। ରାଜଧାନୀରେ 80 ଟଙ୍କାରେ ପେଟ୍ରୋଲ ବିକିଲେ ନେତା ଓ କର୍ମୀ। ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଚାଷୀଙ୍କ ସବସିଡି ଟଙ୍କା ଦେଉନଥିବା ଅଭିଯୋଗରେ ବିଜେଡିର ଗଣଧାରଣା। ହେଲେ ରାଜ୍ୟ ସରକାରଙ୍କୁ ବିଜେପିର ପାଲଟା ଟାର୍ଗେଟ। ସେପଟେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଶୀଘ୍ର ସବସିଡି ଟଙ୍କା ପ୍ରଦାନ ପାଇଁ ବିଜେଡିର ଦାବି। ଏବଂ ରାଜ୍ୟରେ ପୁଣି 2000 ପାର କଲା ସଂକ୍ରମଣ। 24 ଘଣ୍ଟାରେ 2085 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 56 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.96%। ସେପଟେ 30,093 ନୂଆ ଆକ୍ରାନ୍ତ ଚିହ୍ନଟ, 374 ମୃତ।